ବିଜେପି ନେତା ପୀତବାସ ପଣ୍ଡାଙ୍କୁ ସୋମବାର ଗୁଳି କରି ହତ୍ୟା କରାଯାଇଥିଲା। ରାତି ପ୍ରାୟ 10ଟାରେ ନିଜ ଘର ପାଖ ବୈକୁଣ୍ଠନଗର ମୁଖ୍ୟ ଗଳିରେ ଯିବା ସମୟରେ ତାଙ୍କ ଉପରକୁ ଗୁଳିମାଡ଼ ହେଲା। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ପଏଣ୍ଟ ବ୍ଲାଙ୍କରୁ ତାଙ୍କ ଉପରକୁ ଗୁଳି ଚଳାଇ ଚମ୍ପଟ ମାରିଥିଲେ। ସେହିଠାରେ ହିଁ ବେହୋସ ହୋଇ ପଡ଼ିଯାଇଥିଲେ ପୀତବାସ ପଣ୍ଡା। ବ୍ରହ୍ମପୁର ଏମ୍କେସିଜିରେ ତାଙ୍କୁ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ମୃତ ଘୋଷଣା କରିଥିଲେ। ବ୍ୟବଚ୍ଛେଦ ସମୟରେ 9 ଏମ୍ଏମ୍ ଗୁଳି ପୀତବାସଙ୍କ ମେରୁଦଣ୍ଡ ନିକଟରୁ ବାହାରିଥିଲା। ତେବେ ଦୁର୍ବୃତ୍ତମାନେ ପୀତବାସଙ୍କ ଡାହାଣ ଛାତିକୁ ଗୁଳିମାଡ଼ କରିଥିଲେ। ଗୁଳି ଛାତିକୁ ଭେଦି ମେରୁଦଣ୍ଡ ପାଖରେ ଅଟକିଥିଲା। କିଏ କାହିଁକି ତାଙ୍କୁ ଗୁଳିମାଡ଼ କଲା, କାରଣ ଅସ୍ପଷ୍ଟ ରହିଛି। ପୋଲିସ ତନାଘନା ଚଳାଇଥିଲେ ବି ଅପରାଧୀଙ୍କ ଟେର ପାଉନି, କିନ୍ତୁ 7 ଜଣଙ୍କୁ ଅଟକ ରଖାଯାଇଛି। ଘଟଣାକୁ ନେଇ ଆଇନଜୀବୀମାନେ କଲମ ଛାଡ଼ ଆନ୍ଦୋଳନ ବି କରିଥିଲେ। ହତ୍ୟାକାଣ୍ଡର ପ୍ରାୟ 4 ଦିନ ପରେ ବି ଅଭିଯୁକ୍ତ କିଏ ସେ ନେଇ ସଠିକ୍ ସୂଚନା ପାଇନି ପୋଲିସ। 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ଅଛି। ଏକାଧିକ ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। ଏହାରି ଭିତରେ ଏକ 6 ଜଣିଆ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଥିବା ମଧ୍ୟ ଖବର ରହିଛି।